ଭଲ ଲାଗୁନି ରାଜୀବ।
ଓକେ ଭାଇ, ଆଉ କ'ଣ ଅଛି ଦେଖ। ଏଇଟା ତ ବଢ଼ିଆ ଲାଗୁଛି,
ଆଉ କ'ଣ ଅଛି?
ଦେଖ ଭାଇ। ହାଉଜ୍ ଇଟ୍?
ଚଳିବ, ଠିକ୍ ଠାକ୍।
ଏଇଟା ବି ଭଲ ଲାଗୁନି। ଓକେ ଭାଇ, ଆଉ କ'ଣ ଅଛି ଦେଖିଲ?
ହଁ, ଏଇଟା ଭଲ ହେଇଛି। ଗୋଟେ କାମ କର ରାଜୀବ, ଏଇଟା ତମେ ଟ୍ରାଏ କର।
ମୁଁ ଟ୍ରାଏ କରିବି? ନା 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 ନା।
ଆରେ ବାବା, ତମେ ଟ୍ରାଏ କଲେ ତ ମୁଁ ଦେଖିବି ନା କେମିତି ଲାଗୁଛି।
ଓକେ।
ଏ ସେରୱାନୀ କେବଳ ବାହାଘର ପାଇଁ ତିଆରି କରାଯାଇଛି ସାର୍। ସାର୍ଙ୍କ ପୂର୍ବରୁ ଆପଣ ପିନ୍ଧି ଟ୍ରାଏ କରିବେ ମାନେ ଭଗବାନ କରନ୍ତୁ ଏମିତି ନ ହଉ, ସାର୍ଙ୍କ ବାହାଘର ପୂର୍ବରୁ ଆପଣଙ୍କ ବାହାଘର ହେଇଯାଇଥିବ।
ଆରେ ଭାଇ, ଆଗୁଆ ବାହା ହେବା ପାଇଁ ମୁଁ ତ ରାଜି ଅଛି, କିନ୍ତୁ ସେଥିପାଇଁ ମିଲିଙ୍କର ବି ହଁ କହିବା ଦରକାର ନା। ନା କ'ଣ କହୁଛ ଭରତ? ଭାଇ, ଏଇଟା ତ ଭଲ ଲାଗିଲା, ଆଉ କ'ଣ ଅଛି ଦେଖାଅ ତ। ଆରେ ବାह, ଏ ସେରୱାନୀଟା ବଢ଼ିଆ ହେଇଛି, ଇଭେନ୍ ତା କଲର୍ ବି ବହୁତ ବଢ଼ିଆ ହେଇଛି। ଆଣ୍ଡ ଭରତ, ଗୋଟେ କଥା ଜାଣିଛ? ଏ କଲର୍ ମିଲିଙ୍କୁ ବହୁତ ପସନ୍ଦ।
ବାସ୍, ଆଉ କିଛି ଦେଖିବା ଦରକାର ନାହିଁ, ଏଇଟା ପ୍ୟାକ୍ କରିଦିଅ।
କିନ୍ତୁ ଭରତ, ମୁଁ କହିଲି ଏ କଲର୍ଟା ମିଲିଙ୍କ ଫେଭରେଟ୍ ବୋଲି, କିନ୍ତୁ ତମେ ତ ବାହା ହଉଛ ରିୟାଙ୍କୁ, ତ ତମକୁ ରିୟାଙ୍କ ଫେଭରେଟ୍ କଲର୍ ଅନୁସାରେ ସେରୱାନୀ ନେବା କଥା। ତମେ ମିଲିଙ୍କ ଫେଭରେଟ୍ କଲର୍କୁ କାହିଁକି କିଣିବା ପାଇଁ କହିଲ?
ଆକ୍ଚୁଆଲି ରାଜୀବ, ମୁଁ କହିବା ପୂର୍ବରୁ ହିଁ ତମେ ଏ କଥା ଉଠେଇଦେଲ। ସତ କହିବାକୁ ଗଲେ ଏଇ କଲରଟା ରିୟାଙ୍କର ବି ବହୁତ ପସନ୍ଦ।
ଆଚ୍ଛା ଓକେ, ତାହେଲେ ତ ଭରତ ତମେ ଏଇ ସେରୱାନୀ ନିଅ, ଏଇଟା ତମ ପାଇଁ ପରଫେକ୍ଟ ହବ।
ରିୟାର ପସନ୍ଦ କ'ଣ ସେ କଥା ମୋତେ ଜଣା ନାହିଁ ରାଜୀବ, ଏମିତିକି ମୁଁ ଜାଣିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ୍ ନାହିଁ। ମୋ ପାଇଁ ତ ମିଲି ମ୍ୟାଡ଼ାମଙ୍କ ପସନ୍ଦ ହିଁ ସବୁଠୁ ବଡ଼ ପସନ୍ଦ। ହ୍ୟାଲୋ ରାଜୀବ, ଚାଲ ଯିବା। ରିୟା କଲ୍ କରିଥିଲେ, କହିଲେ ସନ୍ଧ୍ୟାବେଳେ ଘରେ କ'ଣ ସଙ୍ଗୀତ କାର୍ଯ୍ୟକ୍ରମ ଅଛି।
ଆଚ୍ଛା ଓକେ ଭାଇ, ଏଇଟା ପ୍ୟାକ୍ କରି କାଉଣ୍ଟରକୁ ପଠେଇଦିଅ।